ମୁଁ ସୁଭାଷ ଚନ୍ଦ୍ର ରାଉତ, ବରିଷ୍ଠ ଆଇନଜୀବୀ, କେନ୍ଦ୍ରାପଡ଼ା।
ଆଜ୍ଞା, ବର୍ତ୍ତମାନ ପାଇଁ ହରିଦାସପୁର ଆଉ ପାରାଦ୍ୱୀପ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କାର୍ଯ୍ୟ ଶେଷ ହେବା ଅବସ୍ଥାରେ ଅଛି। ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି? କେବେ ଆପଣ ରେଳ ଚାଲିବାକୁ କେନ୍ଦ୍ରାପଡ଼ାବାସୀ ଦେଖିବେ?
ଆମେ କେନ୍ଦ୍ରାପଡ଼ାବାସୀ ଯେତେବେଳେ 1999 ମସିହାରେ ରେଳ ପ୍ରକଳ୍ପର ଶିଳାନ୍ୟାସ କରାଗଲା, ସେଦିନଠୁ ଚିନ୍ତା କରୁଥିଲୁ ଶୀଘ୍ର ଶୀଘ୍ର ରେଳ ଚାଲିବ, ଆମର ଅର୍ଥନୈତିକ ବିକାଶ ହେବ। ଯେଉଁ ଟ୍ରକ୍ ଫ୍ରକ୍ ରାସ୍ତା ଅବରୋଧ କରୁଛନ୍ତି ପାରାଦ୍ୱୀପରୁ, ଘଣ୍ଟା ଘଣ୍ଟା ଲାଗୁଛି ତାଙ୍କୁ କ୍ରସ୍ କରିବା ପାଇଁ। ଗୋଟେ ସାଧାରଣ ଲୋକ ମୋଟର ସାଇକେଲ ଯିବା କଷ୍ଟ ହେଇଯାଉଛି। ସେସବୁ କିଛି ପରିମାଣରେ କମିଯିବ। କିନ୍ତୁ ଆଜି 1999ରୁ 2020, ପ୍ରାୟ 21 ବର୍ଷ ସରିଗଲା, କମ୍ପ୍ଲିଟ୍ ହେଇପାରିଲାନି, ରେଳ ଚାଲିପାରିଲାନି। ଏଇଟା ବଡ଼ ଦୁଃଖ କଥା। ଯାହା ହଉ, ଆମେ ବର୍ତ୍ତମାନ ଖବର ପାଉଛୁ ଏବେ ରିସେଣ୍ଟଲି ଆମର ରେଳ ଚାଲିବ। ଚାଲିଲେ ଆମର ଏ ଯେଉଁ ଅର୍ଥନୈତିକ ବିକାଶ ହେବ, ଆମ ପିଲାମାନେ, ବେକାରିଆ ପିଲାମାନେ ଅଛନ୍ତି, ସେମାନେ କିଛି କର୍ମସଂସ୍ଥାନ ବି ପାଇପାରିବେ ରେଳ ମାଧ୍ୟମରେ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।